ବିଧାନସଭାର ମହିଳା ଶିଶୁ କଲ୍ୟାଣ ଗୃହ କମିଟିର ସଦସ୍ୟାଙ୍କ ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତ ଆଜି ଶେଷ ଦିନରେ କୋରାପୁଟ ଜିଲ୍ଲାର ବିଭିନ୍ନ କଫି ଏବଂ ମିଲେଟ ପ୍ରୋସେସିଂ ୟୁନିଟ୍ ବୁଲିବା ସହ ଅଙ୍ଗନବାଡ଼ି କେନ୍ଦ୍ରକୁ ବୁଲି ଦେଖିଥିଲେ କମିଟିର ସଦସ୍ୟା। ପରେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ। ଏଥିରେ ମହିଳା ଓ ଶିଶୁଙ୍କ ପ୍ରତି ନିର୍ଯାତନା କମ୍ କରିବା ଏବଂ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ଡ୍ରପ୍ ଆଉଟ୍କୁ ନେଇ ସଦସ୍ୟମାନେ ଚିନ୍ତା ପ୍ରକଟ କରିଥିଲେ। ତେବେ ଏହାକୁ କାଉଣ୍ଟର କରିଥିଲେ କମିଟି ଅଧ୍ୟକ୍ଷା ସୀମାରାଣୀ ନାୟକ। ସେ କହିଥିଲେ ପ୍ରମିଳା ରାଜନୈତିକ ବୟାନ ତାଙ୍କ ପାର୍ଟି ଆଧାରରେ ଦେଇଛନ୍ତି।
ମହିଳା ଶିଶୁ ବିକାଶ କମିଟି ରିଭ୍ୟୁ କରିଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ପଟ ମଧ୍ୟ ଆମେ କାଲିଠୁ ଆସି ବୁଲିକି ଦେଖିଥିଲୁ, ଯେଉଁଥିରେ SHG ମା ମାନେ କାମ କରୁଛନ୍ତି ଏବଂ ପିଲାମାନେ ପାଠ ପଢୁଛନ୍ତି। ଅଙ୍ଗନୱାଡି ସେଣ୍ଟରରେ ପିଲାମାନେ କିଭଳି ଭାବରେ ଖାଦ୍ୟ ଏବଂ ତାଙ୍କର ପରିଷ୍କାର ପରିଚ୍ଛନ୍ନତା, ପୋଷାକ ପରିଚ୍ଛଦ ସବୁ କଥା ଆମେ ତଦାରଖ କରିଥିଲୁ। ସେଥିରେ କିଛି ଜାଗାରେ ଯେଉଁ ଦୋଷ ତ୍ରୁଟି ଅଛି ତାକୁ ସଜାଡ଼ିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛୁ, ତାକୁ ନିଶ୍ଚିତ ଭାବରେ ସଜାଡ଼ିବେ। ବିଶେଷ କରି ଟ୍ରାଇବାଲ ଲୋକମାନଙ୍କୁ ଅଧିକ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ କରିହେବ ସେ ବିଷୟରେ ଆମେ ପରାମର୍ଶ ଦେଲୁ ଏବଂ ସେ କମିଟି କରିବେ କହିଛନ୍ତି ଯେ ଠିକ୍ ଭାବରେ ଏବେଠୁ କାମ କରିବେ ବୋଲି ସମସ୍ତ କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଦେଖୁଥିଲୁ ଯେଉଁ ଡ୍ରପ୍ ଆଉଟ୍ ରହିଛି ଆଉ ପିଲାମାନେ ପାଠ ପଢ଼ିବା, ଯେହେତୁ ଏଠି ଆଦିବାସୀ ବହୁଳ ଅଞ୍ଚଳ ବହୁତ ରହିଛି, ପିଲାମାନଙ୍କର ତାଙ୍କ ଭାଷାଗତ ଯେଉଁ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ସେ କଥା ଅନୁଧ୍ୟାନ କଲୁ ଏବଂ ସରକାରଙ୍କୁ ସେ ରିପୋର୍ଟ ଦେବୁ ଯେ ଏଠି କିଛି କୋଇ ଭାଷାର ପିଲାମାନେ ରହିଛନ୍ତି, ସେ ପାଠ ପଢ଼ିଲା ବେଳୁ ଓଡ଼ିଆ ଭାଷାଟା ଠିକ୍ରେ କହିପାରୁନାହାନ୍ତି। ତେଣୁ ତାଙ୍କର ଯେଉଁ ରେଜଲ୍ଟ ବାହାରୁଛି 10th ପଢ଼ିଲା ବେଳକୁ ନିଶ୍ଚିତ ଭାବରେ ତାଙ୍କର ସେଠି ସମସ୍ୟା ରହୁଛି। ସେଟା ଗୋଟେ ବଡ଼ ସମସ୍ୟା ଆମେ ଆଜି ବୁଝିକି ଗଲୁ, ସେଟା ସରକାରଙ୍କୁ ଆମେ ଜଣେଇବୁ।